ଏବେ 3 ଦିନ ତଳେ ରାଜଧାନୀରେ ଗୋଟିଏ ଗଣ୍ଡଗୋଳ ଘଟଣା ଆପଣମାନେ ଦେଖିଥିବେ। ଲକ୍ଷ୍ମୀସାଗର ଥାନା ଏରିଆରେ ଚୋରା ମଦ ବେପାର ସବୁଦିନ ହୁଏ। ସେଠାରେ ରାତି ତମାମ ଲୋକଙ୍କର ଭିଡ଼ ଲାଗେ। ନିଶାଖୋରମାନେ ଆସି ସାଧାରଣ ଲୋକମାନଙ୍କୁ ମଧ୍ୟ ହଇରାଣ ହରକତ କରନ୍ତି। ଏହା ଉପରେ ଲକ୍ଷ୍ମୀସାଗର ପୋଲିସକୁ ଜଣାଇବାରୁ ସେମାନେ କହିଲେ ଦେଖିବା। ତାପରେ 24 ତାରିଖ ରାତି 11ଟା ବେଳେ ନିଶାଖୋରମାନେ ଜ୍ୟୋତି ସାହୁଙ୍କ ଗେଟ୍ ବାଡ଼େଇ ଉତ୍ପାତ କରୁଥିବା ବେଳେ ପୋଲିସ ଆସି ଭ୍ୟାନ୍ରେ ନେଲେ, ପୁଣି ଛାଡ଼ିଦେଲେ। ତାପରେ ସେ ଅପରାଧୀଙ୍କର ସାହସ ପୁଣି ବଢ଼ିଲା। ସେମାନେ ପୁଣି କିଛି ଦିନ ପରେ ଖଣ୍ଡା ନେଇ ମଦ ପିଇ ସେଠାରେ ଜ୍ୟୋତି ସାହୁଙ୍କ ଘର ପାଖରେ ପୁଣି ଧମକ ଚମକ ଦେଇ ଗେଟ୍ ବାଡ଼େଇ ହତ୍ୟା କରିବା ଯୋଜନା କଲେ। ତାଙ୍କର କାରଟିକୁ ଖଣ୍ଡାରେ ହାଣିଲେ, ଦୁଆର ମୁହଁରେ ଜଗିକି ବସିଲେ। ଅପରାଧୀମାନେ କୋଉ ଲକ୍ଷ୍ମୀସାଗର ଥାନା କୋଉ ପୋଲିସ ଗାଳି କରି କହୁଥାନ୍ତି, କେହି ଆମର କିଛି କରିପାରିବନି, ଯାହାର ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ତେବେ ରଞ୍ଜୁ, ଶିବୁ, ସ୍ୱପ୍ନା ଏବଂ ଅନ୍ୟମାନେ ଯେଉଁମାନଙ୍କର ନାମରେ ମାମଲା ହୋଇଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ପୋଲିସ ବିଭାଗ ଜାଣି ସେଠାରେ ମଦ ମାଫିଆଙ୍କୁ ସହଯୋଗ କରୁନି ତ? ତାଙ୍କ ସହ ଭିତିରିଆ ସମ୍ପର୍କ ପାଇଁ ଅପରାଧୀମାନେ ଆହୁରି ସାହସ ପାଉନାହାନ୍ତି ତ? ଏଠାରେ ଅଭିଯୋଗକାରୀଙ୍କ ନାମରେ ମାମଲା କରି ଚୁପ୍ ବସିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଜଧାନୀରେ ନିଶା ବେପାରୀଙ୍କ ବିରୋଧରେ ମୁହଁ ଖୋଲିଲେ ଏଇଆ ଘଟୁଛି ଓ ପୋଲିସଙ୍କର ସହଯୋଗ ବଦଳରେ ଅଭିଯୋଗକାରୀଙ୍କ ନାମରେ ମାମଲା ହେଉଛି। Bureau report, Rainbow Media.